ବିଶ୍ୱାସଘାତକ କର୍ମଚାରୀ ମଦ କାଉଣ୍ଟରରୁ 10 ଲକ୍ଷ ଟଙ୍କା ଚୋରି କରି ହୋଇଥିଲା ଫେରାର। ଯାହାକୁ ଭରସା କରିଥିଲେ, ସେ ବିଶ୍ୱାସରେ ବିଷ ଦେଲା। କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ଦୋକାନୀ ମାଲିକ ପାଇଁ ଏହା ଏକ ବଡ଼ ଶିକ୍ଷା। ବିଭିନ୍ନ କର୍ମସ୍ଥଳରେ ଭିନ୍ନ ଭିନ୍ନ ଠିକଣାର ଆଧାର କାର୍ଡ ବ୍ୟବହାର କରୁଥିଲା ଅଭିଯୁକ୍ତ। ତିହିଡ଼ି ପୋଲିସର ବଡ଼ ସଫଳତା। 6,50,000 ଟଙ୍କା, ହୋଣ୍ଡା ୟୁନିକର୍ନ ଗାଡ଼ି ଜବତ ସହ ଅଭିଯୁକ୍ତ ଗିରଫ। ପୋଲିସ ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ବଜାର ଏଭେଲ ଅଫ୍ ସପ୍ର ସ୍ୱତ୍ୱାଧିକାରୀ ରାଜକୁମାର ସାହୁ ଗତ ଜୁଲାଇ 12 ତାରିଖ ଭୋର କାଉଣ୍ଟରରୁ କର୍ମଚାରୀ ରାଜକିଶୋର ସାହୁ 9,80,000 ଟଙ୍କା ଚୋରି କରିଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ତିହିଡ଼ି ଥାନା ପୋଲିସ କେସ୍ ନମ୍ବର 285/26ରେ ମାମଲା ରୁଜୁ କରି ବିଭିନ୍ନ ସୂତ୍ରକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲେ। ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ନିର୍ଦ୍ଦେଶ, ଥାନା ଅଧିକାରୀ ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ଥାନାର ଦକ୍ଷ ପୋଲିସ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇ ଡିଟେକ୍ଟ ଲୋକେସନରେ ଛାନଭିନ କରାଯାଇଥିଲା। ତଦନ୍ତ ସମୟରେ ଅଭିଯୁକ୍ତ ବିଭିନ୍ନ କର୍ମସ୍ଥଳରେ ଭିନ୍ନ ଭିନ୍ନ ଠିକଣାର ଆଧାର କାର୍ଡ ବ୍ୟବହାର କରୁଥିବାର ଜାଣିବାକୁ ପାଇଥିଲେ। ତାଙ୍କର କଲ୍ ଡିଟେଲ୍ସ ଟ୍ରାକିଂ କରି ଶେଷରେ ଶୁକ୍ରବାର ସକାଳେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତ ହେଉଛନ୍ତି ବାସୁଦେବପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 11ର ସ୍ଥାୟୀ ବାସିନ୍ଦା। ଗିରଫ ସମୟରେ ତାଙ୍କ ପାଖରୁ ନଗଦ 6,50,000 ଟଙ୍କା, ଉକ୍ତ ଟଙ୍କାରେ କିଣିଥିବା ଏକ ହୋଣ୍ଡା ୟୁନିକର୍ନ ଗାଡ଼ି ଏବଂ ଏକ କି ପ୍ୟାଡ୍ ମୋବାଇଲ ଜବତ ହୋଇଥିଲା। ଅପରାହ୍ନରେ ଆଇନଗତ ପ୍ରକ୍ରିୟା ଶେଷ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯାହା ନାଁ ହେଲା ରାଜକିଶୋର ସାହୁ, ତାକୁ ଆଣିକି ସେଲ୍ସମ୍ୟାନ୍ ଭାବରେ ମୁଁ ରଖିଥିଲି। 11 ତାରିଖ ଦିନ ଭୋର 4ଟା ସମୟରେ ଏ ଦୋକାନରୁ ଚୋରି କରି ନେଇଯାଇଥିଲା 9,80,000 ଟଙ୍କା। ଏଥିରେ ମୁଖ୍ୟ ଧନ୍ୟବାଦ ଆମର IIC madam ତଥା ଆମ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ମନୋଜ ସାରଙ୍କୁ ବିଶେଷ କରି ଧନ୍ୟବାଦ ଦେବି।
ସେ ଗୋଟେ ରିପୋର୍ଟ କରିଥିଲେ, ରିଟନ୍ ଏଫଆଇଆର, ଯେ ତାଙ୍କର ଜଣେ ଏମ୍ପ୍ଲୟି ସେଇଦିନ ସକାଳୁ 10 ଲାକ୍ସର କ୍ୟାସ୍ ତାଙ୍କ ଡ୍ରୟରରୁ ବାହାର କରି ନେଇଯାଇଛନ୍ତି ଏବଂ ସେଇଟା କରିବା ପାଇଁ ସେ ତାଙ୍କ ସିସିଟିଭି ବି ଅଫ୍ କରିଛନ୍ତି ତାଙ୍କର ଆଇଡେଣ୍ଟିଟି ଲୁଚେଇବା ପାଇଁକା। ଏଇ କନେକ୍ସନରେ ଆମର 285, ତିହିଡ଼ି PS case number 285 registered ହେଇଥିଲା 306 କ୍ଲୋଜ ଟୁରେ। ଏବଂ ଇନଭେଷ୍ଟିଗେସନ ସମୟରେ ଆମେ ବେଶୀ ଆମକୁ ହେଲ୍ପ କରିଥିଲା ସିଡିଆର ଆନାଲିସିସ୍। ସିଡିଆର ଆନାଲିସିସରୁ ଆଜି ଆମେ ତାର ଆକ୍ୟୁଜକୁ ଆରେଷ୍ଟ କରିଛୁ। ତାଙ୍କର ନାଁ ହେଲା ରାଜକିଶୋର ସାହୁ, ବାପା ସୁଦର୍ଶନ ସାହୁ, ୱାର୍ଡ ନମ୍ବର 11, ତାଙ୍କ ଘର ବାସୁଦେବପୁର। କିନ୍ତୁ ସରପ୍ରାଇଜିଂଲି ଆମେ ଗୋଟେ ଜିନିଷ ଜାଣିଲୁ ଯେ ସେ ବିଭିନ୍ନ ପ୍ରକାର ତାଙ୍କର ଆଇଡେଣ୍ଟିଟି ଲୁଚିବା ପାଇଁ ବହୁତ ସାରା ଡକ୍ୟୁମେଣ୍ଟସ ପ୍ରିପେୟାର କରୁଥିଲେ ଏବଂ ଏଠି ଯୋଉ ଆଡ୍ରେସ ସେ ଦେଇଥିଲେ ସେଟା ଥିଲା କୁରୁଡା ବାଲେଶ୍ୱରରେ। ତଦନ୍ତ ସମୟ ଜଣାପଡ଼ିଲା ତାଙ୍କ ଯୋଉ ଘର କିଣିଛନ୍ତି ସେଠି ସେ ଭଞ୍ଜପୁର ବାରିପଦାରେ। ଆଉ ଗୋଟେ ଆଡ୍ରେସ ବି ପୁରୁଣା ରହିଛି, ଯୋଉଟା କି ନାଇକାଣ୍ଡି, ଆମର ବାସୁଦେବପୁର ନାଇକାଣ୍ଡି ଅଣ୍ଡରରେ। ସେଠି ଆଉ ଗୋଟେ ବାପାଙ୍କ ନାଁ ଅଛି ଦଶରଥ ସାହୁ। ତ ସେ ବିଭିନ୍ନ ପ୍ରକାର ଆଇଡି ୟୁଜ କରୁଥିଲେ ଏଇ ଟାଇପର ଚୋରି କିମ୍ବା ଫର୍ଜରୀ କାମ କରିବା ପାଇଁକା।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।